ଦେଖିବା ଦିଲ୍ଲୀରୁ ଖବର ଆସୁଛି, କାରଣ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ବଢ଼ିବାରେ ଲାଗିଛି ପ୍ରଦୂଷଣ। ଅତ୍ୟଧିକ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀବାସୀ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଦିଲ୍ଲୀ ଏନସିଆର ଓ ନୋଏଡାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତ୍ୟନ୍ତ ଖରାପ ସ୍ତରକୁ ଚାଲିଯାଇଛି। ସକାଳୁ ସକାଳୁ ରାସ୍ତାଘାଟ ଦେଖାଯାଉ ନାହିଁ। ଆପଣ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ ଇଏ ପ୍ରଦୂଷଣ ମାତ୍ରା କେତେ ବଢ଼ିବାରେ ଲାଗିଲାଣି। ଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି। ଦିଲ୍ଲୀ ଏନସିଆରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 320 ରହିଛି। ଅନେକ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବଢ଼ି ଚାଲିଛି। ପ୍ରଦୂଷଣ ଆହୁରି ଅଧିକ ଜଟିଳ ହେବାର ଇଏ ଆଶଙ୍କା ମଧ୍ୟ ରହିଛି।
ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁଭଳି ଭାବରେ ବଢ଼ୁଛି, ଯେଉଁଭଳି ଭାବରେ ରହିଛି ଚିନ୍ତାଜନକ, କାରଣ ପ୍ରଦୂଷଣ ଯେତେ ଅଧିକ ବଢ଼ିଛି, ବାୟୁ ପ୍ରଦୂଷଣ, ବର୍ତ୍ତମାନ ଅଣନିଶ୍ୱାସୀ ଅବସ୍ଥାରେ ଦିଲ୍ଲୀବାସୀ। ଦିଲ୍ଲୀ ଏନସିଆର ଏବଂ ନଏଡା ଏ ଦୁଇଟି ଯାକ ଜାଗାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତ୍ୟନ୍ତ ଖରାପ ସ୍ତରକୁ ଯାଇଛି। ସକାଳୁ ରାସ୍ତାଘାଟ ଦେଖାଯାଉନି, କାରଣ ଫଗ୍, ଟ୍ରାଫିକ୍ ସମସ୍ୟା ଗୋଟେ ବଡ଼ ଗୁରୁତର ହେବାକୁ ବସିଲାଣି। ଯଦି ଦିଲ୍ଲୀ ଏନସିଆରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଦେଖିବା, ଇଏ 320 ଅଛି। ଇଏ ଗୋଟେ ଚିନ୍ତାଜନକ ସ୍ଥିତି କୁହାଯାଇପାରିବ। ଅନେକ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ବଢ଼ି ଚାଲିଛି। ଦିଲ୍ଲୀ ଆଉ ତା ଆଖପାଖ ଅଞ୍ଚଳରେ ପ୍ରଦୂଷଣ ଆହୁରି ଅଧିକ ଜଟିଳ ହେବାର ଆଶଙ୍କା କରାଯାଇଛି, କାରଣ ଶୀତ ଦିନେ ଆମେ ଜାଣିଛେ ଯେଉଁ ନଡ଼ା ଯେଉଁପଟେ ହରିୟାଣା ପଞ୍ଜାବ ସାଇଡ଼ରୁ ଯେଉଁ ପ୍ରକାର ଆସେ, ସେ ଯେଉଁ ନଡ଼ା ଜଳେଇବାର ଯେଉଁ ରହିଛି ସେଇଟାର ଧୂଆଁ, ତା ସହିତ ପ୍ରଦୂଷଣର ମାତ୍ରା ଦୀପାବଳି ପରଠୁ ଲଗାତାର ଧରିକି ଯେଉଁଭଳି ଭାବରେ ଚିନ୍ତାଜନକ ସ୍ଥିତିରେ ଦିଲ୍ଲୀର ଜଳବାୟୁ ରହିଛି, ପ୍ରଦୂଷଣର ମାତ୍ରା ଏତେ ଅଧିକ, ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର ଧୂଆଁଳିଆ ଧୂଆଁଳିଆ, ସ୍ପଷ୍ଟ ଯଦି ଏତେ ଦିନବେଳା ଦେଖାଯାଉନି, ଭୋରୁ ଭୋରୁ ସକାଳୁ ସକାଳୁ ଦିଲ୍ଲୀର ସ୍ଥିତି କେମିତି ଥିବ, ଏଠି ଟ୍ରାଫିକ୍ ସମସ୍ୟା କେତେ ଅଧିକ ହେଉଥିବ, ଇଏ ସହଜରେ ଅନୁମେୟ। ଶବନମ ଆଦିନୀ ଅଛନ୍ତି, ସିଧାସଳଖ ଆମେ ଯିବା ଶବନମଙ୍କ ସହିତ। ଶବନମ, ଆମେ ଲଗାତାର ଧରିକି ଯଦି କୁହାଯାଇପାରିବ ଦୀପାବଳି ପରଠୁ ଆମେ ଚିନ୍ତା ଇଏ ଜାହିର କରିସାରିଛନ୍ତି ସବୁ ବିଶେଷଜ୍ଞମାନେ ହୁଅନ୍ତୁ, ଦିଲ୍ଲୀ ସରକାର ମଧ୍ୟ ହଉ, ତେଣୁ କେତେ ଜଲ୍ଦି ଇଏ ନେଇକି କୌଣସି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ? ଦିଲ୍ଲୀ ସରକାରଙ୍କର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନର ସଂକେତ ଆସିଲାଣି କି? ପଦକ୍ଷେପ କ'ଣ ନେବାକୁ ଯାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବି ଦିଲ୍ଲୀର ଏୟାର କ୍ୱାଲିଟି ଅନ୍ୟ ଦିନ ଅପେକ୍ଷା ଟିକେ କମ ରହିଛି, ମାନେ ଭଲ ସ୍ଥିତିରେ ରହିଛି। ଏବଂ ମଝିରେ ଯେତେବେଳେ 4400ରୁ ଉପରକୁ ଯାଇଥିଲା PM 2.5 ର ଲେଭେଲ, ସେତେବେଳେ ସ୍ଥିତି ଆହୁରି ଖରାପ ଥିଲା। କିନ୍ତୁ ଏବେ ବିଭିନ୍ନ ସ୍ଥାନରେ, ସେ ପୁସା କୁହନ୍ତୁ କିମ୍ବା ଆନନ୍ଦ ବିହାର କୁହନ୍ତୁ, ନୋଏଡା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଦିଲ୍ଲୀର ଏୟାର କ୍ୱାଲିଟି ବର୍ତ୍ତମାନ 300ରୁ 370ରେ ରହିଛି, ଯୋଉଟା କି ଭେରି ପୋର କ୍ୱାଲିଟିରେ, ଭେରି ପୋର ରହିଛି। ମାନେ PM 2.5 level ରେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଲୋକଙ୍କୁ ଅସୁବିଧା ହଉଛି। ଗ୍ରାଉଣ୍ଡ ଲେଭେଲରେ ଯଦି ଦିଲ୍ଲୀ ସରକାରଙ୍କ ତତ୍ପରତା କଥା ଆପଣ କହିବେ, ତାହେଲେ ସେଭଳି କୌଣସି ତତ୍ପରତା ଦେଖାଯାଉ ନାହିଁ, ଯୋଉଟା କି ନିରାଟ ସତ କଥା। ଏବଂ ଯାହା ଦେଖାଯାଉଛି, ଯୋଉ ସ୍ମଗ ର ପାଣି ଛିଞ୍ଚନ କରାଯାଉଛି ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ଗଳିରେ ଯାଇକି କେବଳ ଗୋଟେ ସ୍ମଗ ଗନ୍ ନେଇକି ପାଣିକୁ ପକାଯାଉଛି, ଯାହାକି ଧୂଳି ଯୋଉ ରହିଛି ତଳ ଲେଭେଲରେ ସେଇଟା ବସିଯିବ, ସେତକ ହିଁ କରାଯାଉଛି। ତା ବାଦେ କେବଳ ରାଜନୀତି ଚାଲିଛି। ଯଦି ଏଇ କାମ ବର୍ଷ ଆରମ୍ଭରୁ କରାହେଇଥାନ୍ତା ଏବଂ ପରାଲି ଯୋଉଟାକୁ ମୁଖ୍ୟ ସମସ୍ୟା କୁହାଯାଉଛି ଯଦି କରାଯାଇଥାନ୍ତା, ହୁଏତ ଲୋକମାନେ ଆଜି ପ୍ରତି ଯୋଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ବାୟୁ ପ୍ରଦୂଷଣ ଯୋଗୁଁ ଯୋଉ ଅସୁବିଧା ହଉଛି ତାହା
ଆପଣ ଯେମିତି କହିଲେ ବାୟୁ ପ୍ରଦୂଷଣ ଯୋଗୁଁ ଛୁଆମାନଙ୍କ କ୍ଷେତ୍ରରେ ବି ମଧ୍ୟ ନୂଆ ନୂଆ ରୋଗ ଆମେ ଯେମିତି ଦେଖୁଛୁ ଏବଂ ଲଗାତାର ଧରିକି ଆମେ ପରପିଢ଼ିକୁ କ'ଣ ଦଉଛୁ। ବହୁତ ବହୁତ ଧନ୍ୟବାଦ, ଶବନମ ଥିଲେ ଆମ ସହିତ। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ବର୍ଷ ଏଇ ସମୟ ଆସିଲେ ଇକୁ ନେଇକି ଅଧିକ ସଚେତନତା ବଢ଼ିଯାଏ, ଅଧିକ ଯଦି କୁହାଯାଇପାରିବ ଚିନ୍ତା ବଢ଼ିଯାଏ, କିନ୍ତୁ ଯେତେବେଳେ ସଲ୍ୟୁସନ୍ ବା ସମସ୍ୟା ସମାଧାନ ଦିଗରେ କହିବା କ'ଣ ହେଉଛି, ଇଏ କେହି ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି ଏବଂ ଦିଲ୍ଲୀ ସରକାର ଏବେ ବି ଶୋଇକି ଅଛନ୍ତି ଗୋଟେ ପ୍ରକାର କୁହାଯାଇପାରିବ।